ଆଗାମୀ 2 ଦିନ ମଧ୍ୟରେ କେରଳ ଛୁଇଁବ ମୌସୁମୀ। ମୌସୁମୀ ପାଇଁ ପାଗ ଅନୁକୂଳ ଥିବାବେଳେ ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଏକାଧିକ ଜିଲ୍ଲାରେ ବର୍ଷା ହୋଇଛି। ତେବେ ଆସନ୍ତା 24 ଘଣ୍ଟା ଭିତରେ ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଆସନ୍ତା 3 ତାରିଖ କେରଳ ଛୁଇଁବ ମୌସୁମୀ ବାୟୁ। ଏଥିସହ ମାସର ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଚଳିତ ବର୍ଷ ମୌସୁମୀ ଜନିତ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିବ। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ମୌସୁମୀ ଜନିତ ବର୍ଷା ସ୍ୱାଭାବିକ ହେବାକୁ ଥିବାବେଳେ ରାଜ୍ୟରେ ଚଳିତ ବର୍ଷ ଭଲ ଚାଷ ହେବାର ସମ୍ଭାବନା ରହିଛି। ରାଜ୍ୟରେ ସ୍ୱାଭାବିକ ଭାବରେ ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 4 ମାସ ମଧ୍ୟରେ 160 ମିଲିମିଟର ବର୍ଷା ହୋଇଥାଏ। ତେବେ ଚଳିତ ବର୍ଷ ସ୍ୱାଭାବିକ ଭାବରେ ଯେତିକି ବର୍ଷା ହେବା କଥା ତାଠାରୁ ଅଧିକ ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ।
आज 1 जून हमारा मानसून का 1 जून से 30 सितंबर इस सीजन में जो सीजनल रेनफॉल होगा, सेकेंड अपडेट उसका आया है। ऑलरेडी प्रेस रिलीज दिया है हमारा हेडक्वार्टर से। इसमें 101% ऑल इंडिया का रेनफॉल मीन स्वाभाविक रेनफॉल ही होने का चांसेस है। स्वाभाविक से ज़्यादा ही बारिश होने का चांसेस है, मोर देन 106%।
ଚଳିତ ଥର ମୌସୁମୀ ମଧ୍ୟ ସ୍ୱାଭାବିକ ରହିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ। ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ୱାଭାବିକ ରହିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ହେବ ସ୍ୱାଭାବିକ ବର୍ଷା। ତେବେ ଉତ୍ତର ପୂର୍ବାଞ୍ଚଳରେ କମ୍ ବର୍ଷା ହୋଇପାରେ ବୋଲି ରହିଛି ଆଶଙ୍କା। ମୌସୁମୀ ପ୍ରଭାବରେ ଚଳିତ ବର୍ଷ ଉତ୍ତର ପଶ୍ଚିମ ଭାରତରେ ବି ସ୍ୱାଭାବିକ ରହିବ ମୌସୁମୀ ବର୍ଷା।
ଓଡ଼ିଶା କଥା ବିଚାରକୁ ନେଲେ ଓଡ଼ିଶା ପାଇଁ ମଧ୍ୟ ଆମେ ସାଧାରଣ ବର୍ଷା ଯେତିକି ହେଇଥାଏ ତାରି ପାଖାପାଖି ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି ଜୁନରୁ ସେପ୍ଟେମ୍ବର ମଧ୍ୟରେ। ସାଧାରଣତଃ ଓଡ଼ିଶାରେ ଏଇ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ 115ରୁ 117 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଥାଏ। ଏବଂ ଏଇ ଯେଉଁ ଜୁନ୍ ମାସରେ ବର୍ଷା ଆପଣ ଦେଖିବେ, ଜୁନ୍ ମାସରେ ମଧ୍ୟ ଭଲ ବର୍ଷା ହେବ ବୋଲି ଆମେ ଅନୁମାନ କରିଛୁ। ସାଧାରଣ ବର୍ଷା ରହିବ ସମଗ୍ର ଦେଶ ପାଇଁ।
ଉପକୂଳ ଓଡ଼ିଶାରେ ଏବେ ପାଗ ଶୁଖିଲା ଅଛି। ଆସନ୍ତା 2 ଦିନ ଧରି ଏ ପାଗ ଜାରି ରହିବ। ତେବେ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଝଡ଼ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।